ଓଟୋକୁ ପିଟିଲା ହାଇୱା, ତିନି ଜଣ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କୋଡ଼ପଡ଼ା ଛକ ନିକଟରେ ଏକ ଓଟୋକୁ ହାଇୱାଟିଏ ଧକ୍କା ଦେବାରୁ ତିନି ଜଣ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଗତକାଲି ଅପରାହ୍ନରେ ଏହି ଦୁର୍ଘଟଣା ଘଟିଛି। ସାତକୋଶିଆରୁ ଚାରି ଜଣ ଯାତ୍ରୀଙ୍କୁ ନେଇ ଜାମିନପୁର ଆସୁଥିବା ଏହି ଅଟୋକୁ ହାଇୱାଟିଏ ଧକ୍କା ଦେଇଥିଲା। ହାଇୱାଟି ଅସ୍ତପୁରାରୁ ଚିପ୍ସ ବୋଝେଇ କରି ସାତକୋଶିଆ ଯାଉଥିଲା। ଅଟୋକୁ ଧକ୍କା ଦେବା ପରେ ହାଇୱାଟି ମଧ୍ୟ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ତିନି ଜଣ ଯାକ ମୃତକ ଜାମିନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ଆହତ ମହିଳାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଅଟୋ ଡ୍ରାଇଭର ସୁସ୍ଥ ଅଛନ୍ତି। ହାଇୱା ଡ୍ରାଇଭର ଫେରାର ଥିବା ବେଳେ ଏହାର ହେଲ୍ପରକୁ ଧରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଜଣେ ମରିଯାଇଛି।
ଜଣେ ବଞ୍ଚିଛି, ସେ ମରିଯିବ।
ସେ ଜଣେ
ଦେଇ ଚାଲିଲାଣି ସାଇଡ୍ କରିକି ରୋଡ ତଳକୁ ଆଣି ଆସିଛି। କୋଉଠି ଏଠିକୁ ଯିବା। ଯିଏ ଗାଡ଼ିରେ ଦେଖିଥିବ ସେ ପଳେଇଥିବେ ନା ଆଉ।
ସାଲିଆ ଅଟୋଟା କୋଉଠି? ଲୋକ କୁଆଡ଼େ ଯାଉଥିଲେ?
ଲୋକ ହାଟରୁ ଫେରୁଥିଲେ ନା କଣ? ଇଆଡ଼େ ତ ମହୁଲ ଫୁଲ ଅଛି ସବୁ।
କୁଆଡ଼େ ଯାଉଥିଲା?